ସମ୍ପୂର୍ଣ୍ଣ ଦେଶୀ ଖାଦ୍ୟ। ଆକ୍ଚୁଆଲି ମୋ ଘର ହେଉଛି ଏଇଠି, ତ ଯାହା ମୁଁ ଘରେ ଖାଏ, ଯାହା ପ୍ରିପେୟାର କରେ, ସେଇ ଜିନିଷକୁ ଆଣି ମୁଁ ଏଇଠି ଦିଏ। କିଛି ବାହାରେ ଆର୍ଟିଫିସିଆଲ ଜିନିଷ ନାହିଁ, ପୁରା ଦେଶୀ ଖାଦ୍ୟ, ଘରୋଇ ଖାଦ୍ୟ।
ଏଠି ଗୋଟେ ଜିନିଷ ଆପଣ ଅର୍ଡ଼ର ଦେବେ, ଆଖି ଆଗରେ ବନେଇବେ, ଆଖି ଆଗରେ ଆପଣ ଖାଇବେ, ନା କି ଆଗରୁ ପ୍ୟାକଅପ୍ ହେଇକି ଥିବ।
ଦେଶୀ ଷ୍ଟାଇଲ୍, ପୁରା ଦେଶୀ ଖାଇବା, ଯେଉଁଟାକି ପୁରା ଭାଇ ମନ କିଣି ନେଉଛନ୍ତି।
ଏଠି ଜିନିଷ ବେଶୀ ଷ୍ଟକ୍ ରୁହେନି, ଯେତିକି ଅର୍ଡ଼ର ଆସେ ସେତିକି ହିଁ ତିଆରି ହୁଏ।
ଏହି ଜାଗାଟା ଏଭଳିଆ ଗୋଟେ ଜାଗା, ଆପଣ ଆସିଲେ ମାନେ ଯେକୌଣସି ଜିନିଷ ଗୋଟେ ଖାଇକି ଯିବେ, ଆପଣ A to Z ଏଠି ପାଇଯିବେ। ନମସ୍କାର ଭାଇ ଓ ଭଉଣୀମାନେ, ଆପଣମାନଙ୍କ ପାଇଁ ଏଭଳିଆ ଗୋଟେ ଚଟପଟା ଇଭିନିଂ ସ୍ନାକ୍ସର ଗୋଟେ ଫୁଡ଼୍ ଡେଷ୍ଟିନେସନ୍ ଆଣିଦେଇଛି, ଯେଉଁଠିକି ଜଣେ ଭାଇ ଜଣେ ନିଜର ଜବ୍ କରିବା ପରେ ବଳକା ସମୟକୁ କେଉଁ ଭଳିଆ ୟୁଟିଲାଇଜ୍ କରିକିରି ନିଜର ପ୍ୟାସନ୍କୁ ସେ ଲୋକଙ୍କ ଆଗକୁ ଆଣିଛନ୍ତି, ସେ ବିଷୟରେ ଜାଣିବା ଏବଂ ସେ ଜାଗାକୁ ଏକ୍ସପ୍ଲୋର ମଧ୍ୟ କରିବା।
ରୋଷେଇଟା ମୋର ଆଗରୁ ଗୋଟେ ହବି। ମୁଁ ବହୁତ ଆଗରୁ ଘରେ ବି ରୋଷେଇ କରେ। ତ ମୁଁ ଭାବିଲି କାହିଁକି ଏଇ ଟ୍ୟାଲେଣ୍ଟଟାକୁ ଏମିତି ଖାଲି ଖାଲିରେ ଯିବାକୁ ଦେବା, କ'ଣ ଗୋଟେ କରିବା। ଏହା କରିକି ଭାବିକି ଗୋଟେ ଛୋଟିଆ ସେଟଅପ୍ ଗୋଟେ କରିଛି। ମୁଁ ଗୋଟେ ସରକାରୀ ଇଏରେ ଗୋଟେ କଣ୍ଟ୍ରାକ୍ଚୁଆଲ ହିସାବରେ ମୁଁ ଗୋଟେ କାମ କରୁଛି, ଆଉ ଇଭିନିଂରେ ଅଫିସ୍ ପରେ ଆସିକି ଏଇଟା 6ଟାରୁ
ଆପଣ ବଳକା ସମୟଟାକୁ ୟୁଟିଲାଇଜ୍
ହଁ, ଖାଇବା ଆମର ଏଇଠି ରୋଲ୍ ହେଇଗଲା, ଚାଉମିନ ହେଇଗଲା, ପକୋଡ଼ା ହେଇଗଲା, ଅଣ୍ଡା ପକୋଡ଼ା ହେଇଗଲା, ଚିକେନ୍ ସୁପ୍ ହେଇଗଲା, ଭେଜ୍ ସୁପ୍ ହେଇଗଲା, ତାପରେ momo, chilli chicken, chilli momo, chilli egg, ତାପରେ ଅଣ୍ଡା ଭୁଜିଆ ହେଇଗଲା, ଅମଲେଟ୍ ହେଇଗଲା, ଏସବୁ ଜିନିଷ ଗୁଡ଼ାକ ହେଇପାରୁଛି।
ରୋଲ୍ଟା ବହୁତ ବଢ଼ିଆ ଅଛି। ମୁଁ ତ କହିବି ଆମ ପାତ୍ରପଡ଼ାରେ ଏଇଟା ବହୁତ ବେଷ୍ଟ ରୋଲ୍ ମୁଁ କହିବି ଆଙ୍କର। ଆମେ ଆଙ୍କ ରେଗୁଲାର କଷ୍ଟମର୍ ଅଛୁ, ପ୍ଲସ୍ ଆମେ ଆଙ୍କ ସବୁ ଆଇଟମ୍ ଟ୍ରାଏ କରିସାରିଛୁ। ଆମକୁ ସବୁଠୁ ବେଷ୍ଟ ମୋତେ ରୋଲ୍ ହିଁ ଲାଗେ ଆଙ୍କର।
ଦେଶୀ ଫ୍ଲେଭର ଆଜ୍ଞା ଦେବାର କାରଣ ହେଉଛି ସମ୍ପୂର୍ଣ୍ଣ ଦେଶୀ ଖାଦ୍ୟ। ଆକ୍ଚୁଆଲି ମୋ ଘର ହେଉଛି ଏଇଠି, ତ ଯାହା ମୁଁ ଘରେ ଖାଏ, ଯାହା ପ୍ରିପେୟାର କରେ, ସେଇ ଜିନିଷକୁ ଆଣି ମୁଁ ଏଇଠି ଦିଏ। କିଛି ବାହାରେ ଆର୍ଟିଫିସିଆଲ ଜିନିଷ ନାହିଁ, ପୁରା ଦେଶୀ ଖାଦ୍ୟ, ଘରୋଇ ଖାଦ୍ୟ। ସେଥିପାଇଁ ମୁଁ ଭାବିକି ଦେଲି ଦେଶୀ ଫ୍ଲେଭର ଗୋଟେ ନାଁ ଦେବି ଆଉ।
ଏଠି ଜିନିଷ ବେଶୀ ଷ୍ଟକ୍ ରୁହେନି, ଯେତିକି ଅର୍ଡ଼ର ଆସେ ସେତିକି ହିଁ ତିଆରି ହୁଏ। ମାନେ ଚିକେନ୍ ପକୋଡ଼ାର ସାଇଜ୍ ଯେମିତି, ଟେଷ୍ଟ ବି ସେମିତି। ମୁଁ ବୋଧେ ଯେବେଠୁ ଦୋକାନ ଷ୍ଟାର୍ଟ ହେଲି 2 ବର୍ଷ ଆଗରୁ ହିଁ ଖାଉଛି ଆ ପାଖରେ। ଆର ବେଷ୍ଟ ଜିନିଷ ହେଲା କଲର୍ ନାହିଁ, ଆଉ ତେଲ ପୁରା ମାନେ ରିଫାଇନ୍ ତେଲ, ପୋଡ଼ା ତେଲ ଟୋଟାଲି ୟୁଜ୍ ନାହିଁ। ଆଉ ଟେଷ୍ଟ ବହୁତ ବଢ଼ିଆ, ମୋତେ ବହୁତ ଭଲ ଲାଗୁଛି।
ଟେଷ୍ଟ ତ ପୁରା ଲାଜବାବ ଅଛି, କାରଣ ତାର ନାଁ ଅଛି ଯେହେତୁ ଦେଶୀ ଷ୍ଟାଇଲ୍, ପୁରା ଦେଶୀ ଖାଇବା, ଯେଉଁଟାକି ପୁରା ଭାଇ ମନ କିଣି ନେଉଛନ୍ତି। ରେଟ୍ ହିସାବରେ ବି ଖାଇବା ପୁରା ପରଫେକ୍ଟ ଅଛି। ଆସନ୍ତୁ, ଥରେ ଭିଜିଟ୍ କରନ୍ତୁ, ଦେଖନ୍ତୁ କେମିତି ଲାଗୁଛି ଟେଷ୍ଟ।
ଟାଇମିଂ ସନ୍ଧ୍ୟା 6ଟାରୁ, 5:30, 6ଟାରୁ ରାତି 10ଟା। ବନ୍ଦ କେବଳ ସଂକ୍ରାନ୍ତିଟା ବନ୍ଦ ରହେ। ଅନଲାଇନ୍ ଜୋମାଟୋ ରେଜିଷ୍ଟ୍ରେସନ୍ ଅଛି, ସେଥିରେ ବି ହୁଏ।
ତା ସହିତ କ୍ୟାଟରିଂ ଅର୍ଡର ଜଣେ ଯଦି ଚାହିଁବ, ସନ୍ଧ୍ୟାବେଳେ କିଛି ବଲ୍କ ଅର୍ଡର ଦରକାର, ଆପଣ ଦଉଛନ୍ତି?
ହଁ, ନମ୍ବର ଅଛି, ଆପଣ ଆଗରୁ କଣ୍ଟାକ୍ଟ କରିବେ, ସେଇ ହିସାବରେ ଇଏ କଲେ ଆମେ ପ୍ରିପେୟାର କରି ଦେଇଦେବୁ।
ଭାଇ, ସୁପ୍ ତ ଆଣିବାର ବହୁତ ବେଷ୍ଟ। ଗୋଟେ ଜିନିଷ ଇନଷ୍ଟାଣ୍ଟ ବନେଇକି ଦିଅନ୍ତି, ନା କି ଇଏ ଅର୍ଡ଼ର ଅନୁସାରେ ଇନଷ୍ଟାଣ୍ଟ ସେ ବନେଇକି ଦେଉଛନ୍ତି ସୁପ୍। ତା ଉପରେ ଗୋଟେ କ୍ରିସ୍ପି ଆଇଟମ୍ ଗୋଟେ ପକାଉଛନ୍ତି, ତାଙ୍କର ସିକ୍ରେଟ୍ ଜିନିଷ ସେଇଟା। ସୁପ୍ର ଟେଷ୍ଟ ମାନେ ବହୁତ ବଢ଼ିଆ କରୁଛି। ଆଉ ଅଲଗା ଦୋକାନରେ ସୁପ୍ର ଚିକେନ୍ ପିସ୍, ଏଠି ବି ଦେଖନ୍ତୁ ଆପଣ ଚିକେନ୍ ପିସ୍ ବି ବଡ଼ ବଡ଼ ରହୁଛି। ଏଠି ଗୋଟେ ଜିନିଷ ଆପଣ ଅର୍ଡ଼ର ଦେବେ, ଆଖି ଆଗରେ ବନେଇବେ, ଆଖି ଆଗରେ ଆପଣ ଖାଇବେ, ନା କି ଆଗରୁ ପ୍ୟାକଅପ୍ ହେଇକି ଥିବ, ଗରମ କରିକି ଦେଉଛନ୍ତି। ଅର୍ଡ଼ର ଦେବା ମାତ୍ରକେ ସେ ବନେଇବେ, ଦେବେ। ଆଉ ଟେଷ୍ଟ ଆଉ କ'ଣ କହିବି, ଛାଡ଼ନ୍ତୁ।
ଆଡ୍ରେସ୍ ହେଉଛି ପାତ୍ରପଡ଼ା ଶନି ମନ୍ଦିର ପଛପଟେ ଥିବା ଶ୍ରୀକ୍ଷେତ୍ର ରେସିଡେନ୍ସି ରୋଡ଼ରେ ଆପଣମାନଙ୍କୁ ଦେଖିବାକୁ ମିଳିବ ଏହି ଦେଶୀ ଫ୍ଲେଭର ଷ୍ଟ୍ରିଟ୍ ଫୁଡ଼୍ ହବ୍ଟି।
ଭାଇ, ଦେଖିବାକୁ ଗଲେ ତ ମୋର ଏଇଟା ଥାର୍ଡ଼ ଆଇଟମ୍। ଫାର୍ଷ୍ଟ ଖାଇଲି ଗୋଟେ ପକୋଡ଼ା ଆଉ ସୁପ୍। ଥାର୍ଡ଼ ଆଇଟମ୍ ହେଉଛି ଏଇଟା ମୋର ଅଣ୍ଡା ପୋଚ୍। ଆପଣ ଯେକୌଣସି ଫାଷ୍ଟଫୁଡ଼କୁ ଯାଆନ୍ତୁ, ଆପଣଙ୍କୁ ପକୋଡ଼ା ମିଳିବ, ଚାଉମିନ ମିଳିବ, ସୁପ୍ ମିଳିବ, କିନ୍ତୁ ଅଣ୍ଡା ପୋଚ୍ ଦେଖିବେ ଏଇଠି ଇନଷ୍ଟାଣ୍ଟ ବନେଇକି ଏଇଠି ଦେବେ, ହେଲା। ଆଉ ସବୁ ଜିନିଷ ଆପଣଙ୍କ ଆଖି ଆଗରେ ହିଁ ହେବ। ଆପଣ ଅନ୍ୟ ଦୋକାନ ଭଳିଆ ଯିବେ, କେଉଁଠି ଯିବେ, ଆଗରୁ ଗୋଟେ ଝୁଡ଼ିରେ ଗଡ଼େଇ ରଖିଥିବେ, ହେଲା, ସେଇ ଜାଗା ଆପଣଙ୍କୁ ସର୍ଭ କରି ଦେଇଦେବେ। କିନ୍ତୁ ଏଇଠି ଖାଇଲେ ଆପଣ ଦେଖିବେ କି ସେ ଆପଣଙ୍କ ଆଖି ଆଗରେ ହିଁ ସେ ମ୍ୟାରିନେଟ୍ କରି ରଖିଥିବେ, ଆପଣଙ୍କ ଆଖି ଆଗରେ ବନେଇକି ଦେବେ। ଆଉ ସେଇ ଟେଷ୍ଟ ଆପଣ ନିଜେ ଥରେ ଆସିଲେ ହିଁ ଜାଣିପାରିବେ।
ତ ଭାଇ ଓ ଭଉଣୀମାନେ, ଆଜି ପଳେଇ ଆସିଲା ଦେଶୀ ଫ୍ଲେଭର୍ସର ଗୋଟେ ଧମାକେଦାର ଆଉ ଗୋଟେ କ୍ରିସ୍ପି ଚିକେନ୍ ପକୋଡ଼ା। ମୁଁ ନେଲି ହାଫ୍ ପ୍ଲେଟ୍, ଯାହାକି 6 ପିସ୍କୁ ₹60। ଆଉ ତା ସହିତ ଦେଖିବା କେମିତି କ'ଣ ଲାଗୁଛି। କଣ୍ଟା ପିସ୍ ଭାଇ ଟିକେ ଦେଇଛନ୍ତି। ସବୁ ଜାଗାରେ ଯେଉଁଭଳିଆ ମାନେ ଡିଫରେଣ୍ଟ ଫ୍ଲେଭର୍ ରହେ, କିନ୍ତୁ ଏଠି ଗୋଟେ ଜିନିଷ ଭାଇଙ୍କ କହିବା ଅନୁସାରେ ସିଏ ପୁରା ଘରେ ତିଆରି କରି ଆଣନ୍ତି। ଘର ଆଗରେ ସେ ଯାହା ତିଆରି କରନ୍ତି, ଅର୍ଡ଼ର ଆସିଲେ ସିଏ ଦେବେ। କିନ୍ତୁ ଏ ଚିକେନ୍ ପକୋଡ଼ାର ଯେଉଁ ଉପର ଲେୟାର କ୍ରିସ୍ପି ଯେଉଁ ଆସିଲା, ସେଇଟା ଅଲଗା ଜାଗାରେ ଯେଉଁଭଳିଆ ସବୁ କଲର୍ ଦେଇକି ରଖନ୍ତି, ଏଠି କିନ୍ତୁ ସେଭଳିଆ ନାହିଁ। ଘରେ ଯେଉଁଭଳିଆ ତିଆରି ହେଇଛି ସେଭଳିଆ ସ୍ପାଇସି ନାହିଁ ବେଶୀ। ମାନେ ମୁଖ୍ୟ ହେଲା ମେରିନେସନ୍ଟା ଠିକ୍ ଅଛି, ସେଥିରୁ ଜଣାପଡ଼ିଯାଉଛି।
ପକୋଡ଼ାଟା କେଉଁ ଭଳିଆ। କଥା ହେଉଛି, ପକୋଡ଼ାଟା ଆପଣଙ୍କୁ ଯେତେ ଭଲ ମେରିନେସନ୍ ହେଇଥିବ, ତା ସହିତ ତାଙ୍କର ଫ୍ରେଶନେସ୍। ଏଇ ପକୋଡ଼ାରେ ସବୁଠୁ ବଢ଼ିଆ ଲାଗିଲା ତାଙ୍କର ଚିଲି ସସ୍ଟା। ପୁରା ହ୍ୟାଣ୍ଡମେଡ଼୍ ଚିଲି ସସ୍ଟା ପକୋଡ଼ାକୁ ଟିକେ ଅଲଗା ହିଁ ଆଣିଦେଉଛି। ତ ଦେଖିପାରୁଥିବେ, ପାଟିରେ ପକଉ ପକଉ ଆପଣ ଟାଣିବାକୁ ଦରକାର ପଡ଼ିବନି। ସିଏ ହେଉଛି ଏ ପକୋଡ଼ାର ଖାସିୟତ। ପକୋଡ଼ା ସାଇଜ୍ ମଧ୍ୟ ଦେଖିପାରୁଥିବେ କେଉଁ ଭଳିଆ। ଏଭଳିଆ ପକୋଡ଼ା ସାଇଜ୍ ଗୋଟେ ଗୋଟେ, ମାନେ ପିସ୍ ବଡ଼ ଅଛି। ଏବେ ଆମର ପଳେଇ ଆଇଲା ଦେଶୀ ଫ୍ଲେଭରର ଆମଲେଟ୍। ଭାଇଙ୍କର ଦେଖିବା ଆମଲେଟ୍ଟା କେଉଁ ଭଳିଆ। ସେ ଟିକେ ଅଲଗା ଟିକେ ସଜେଇକି ଦେଇଛନ୍ତି। ଆମଲେଟ୍ଟା ରେଡ଼ି ହେଲା ପରେ ଟିକେ ଚାଟ୍ ମସଲା, ତା ସହିତ ଟିକେ ଗୋଲମରିଚ ଗୁଣ୍ଡ ଏସବୁ ପକାଇଦେଲେ। ଇଏ ଗୋଟେ ଆଉ ଗୋଟେ ଆଇଟମ୍, ଆପଣ ଆସିକି ଖାଇପାରିବେ। ଅଣ୍ଡା ପୋଚ୍ ଖାଇପାରିବେ, ଅମଲେଟ୍ ଖାଇପାରିବେ, ଭୁଜିଆ ମଧ୍ୟ ଖାଇପାରିବେ। ତ ଭାଇ ଓ ଭଉଣୀମାନେ, ଦେଶୀ ଫ୍ଲେଭରର ଦେଶୀ ଖାଇବା ଖିଆ ସରିଲା। କହିବାକୁ ଗଲେ ଜାଗାଟା ନାଁଟା ଯେମିତି, ଖାଇବାଟା ମଧ୍ୟ ସେମିତି। ଆଉ ସବୁଠୁ ବଢ଼ିଆ କଥା ହେଉଛି, ଭାଇ ସବୁ କିଛି ପ୍ରିପେୟାର କରନ୍ତି ତାଙ୍କ ଘର ଭିତରେ। ତାଙ୍କ ଘର ଆଗରେ ହିଁ ତାଙ୍କର ସପ୍ଟା, ଯାହାକି ଫୁଡ଼୍ ହବ୍ଟା। ଏଠି ଘରେ ପ୍ରିପେୟାର କରିକିରି ଆଣିକି ରଖନ୍ତି। ଆଉ ଆପଣ ଇନଷ୍ଟାଣ୍ଟ ଯେକୌଣସି ଅର୍ଡ଼ର ଦେବେ, ଇନଷ୍ଟାଣ୍ଟ ତିଆରି ହେବ। ଆପଣ ପକୋଡ଼ା କୁହନ୍ତୁ କି ରୋଲ୍ କୁହନ୍ତୁ, ଯେକୌଣସି ଏ ଟୁ ଜେଡ଼୍, ଆପଣ ଆସିବେ ମାତ୍ରେ କୌଣସି ଜିନିଷ ଗୋଟେ ନ ଖାଇକିରି ଆପଣ ଫେରିବେନି। ଆପଣ ଗୋଟିଏ ଜିନିଷ ଟ୍ରାଏ କରିବେ, ତା ସହିତ ସବୁ କିଛି ପାଇବେ। ମୋମୋଠୁ ଆରମ୍ଭ କରି, ରୋଲ୍ଠୁ ଆରମ୍ଭ କରି, ପକୋଡ଼ା, ତା ସହିତ ଚିକେନ୍, ମଟନ୍, ଏ ସବୁ କିଛି। ବଢ଼ିଆ ଗୋଟେ ଜାଗା। ଆପଣମାନେ ଯଦି ଭୁବନେଶ୍ୱରର ଆଇଗିଣିଆ ପାତ୍ରପଡ଼ା ଏରିଆ ଭିତରେ ଅଛନ୍ତି, ଗୋଟେ ବଢ଼ିଆ ଗୋଟେ ନନଭେଜ୍ ସ୍ନାକ୍ସ ଖାଇବା ପାଇଁ ଚାହୁଁଛନ୍ତି ସନ୍ଧ୍ୟାବେଳେ, ତାହେଲେ ଏ ଜାଗାରେ ଆସିକି ଟ୍ରାଏ କରିପାରିବେ। ଆଉ ସେତେବେଳେ ପର୍ଯ୍ୟନ୍ତ ମୋ ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନଥିବେ, ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବେ। Till then take care, ଆଉ ଏଭଳି ଖାଇବାର ମଜା ନିଅନ୍ତୁ। Thank you.